ମେଜର ଦେବେନ୍ଦ୍ର ଦାସ ଅଛନ୍ତି ଆମ ସହିତ, ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ ମଧ୍ୟ ଅଛନ୍ତି, ଡକ୍ଟର ଅନିଲ ମହାପାତ୍ର ବୈଦେଶିକ ବ୍ୟାପାର ବିଶେଷଜ୍ଞ ମଧ୍ୟ ଆମ ସହିତ ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ। ଯେମିତି ଭାବରେ 3-4 ଦିନର ଘମାଘୋଟ ଆପଣ ସମସ୍ତେ ଦେଖିଲେ ଏବଂ ତା ପରବର୍ତ୍ତୀ ସ୍ଥିତିରେ ଆମେ ଯେତେବେଳେ ଅପରେସନ ସିନ୍ଦୁର କଥା କହୁଛେ ଯେ ଅପରେସନ ସିନ୍ଦୁର କଣ୍ଟିନ୍ୟୁଜ, ଏ କଥାଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁରୁ ଶୁଣିବା ପରେ ଲାଗୁଛି କି ଭାରତ ପୁରା ଏମିତି ଗୋଟେ ଏଣ୍ଡର ଅପେକ୍ଷାରେ ରହିଛି ଯୋଉଠି ଆତଙ୍କବାଦୀ ଆଉ କେହି ଗୋଟେ ବି ରହିବେନି, ବିଶେଷ କରି ପାକିସ୍ତାନ ଧରାଶାୟୀ ହେବ। ପ୍ରତିରକ୍ଷା ବିଶେଷଜ୍ଞ ମେଜର ଦେବେନ୍ଦ୍ର ଦାସ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଏ ନେଇ, ବର୍ତ୍ତମାନର ଭାରତର ଏଇ କାର୍ଯ୍ୟାନୁଷ୍ଠାନ, ଏଇ କଥାକୁ, ଏଇ ରୋକଠୋକ ଯୁକ୍ତିକୁ କେମିତି ଦେଖୁଛନ୍ତି ଆପଣ?
ବିଲକୁଲ, ପ୍ରଧାନମନ୍ତ୍ରୀ ଆଉ ସମସ୍ତଙ୍କର ଆଭିମୁଖ୍ୟ ବିଲକୁଲ ଠିକ୍ ଅଛି। ଅପରେସନ ସିନ୍ଦୁର ବର୍ତ୍ତମାନ ସରିନାହିଁ। ଆଉ ଯେଉଁ ପର୍ଯ୍ୟନ୍ତ କାଲି ଆଉ 12 ତାରିଖର ପୁରା ଡିସ୍କସନରେ ସେଗୁଡ଼ାକୁ ସମସ୍ତ ପାକିସ୍ତାନ ଆମର କଥା ଗୁଡ଼ିକ ପୁରା ନ ମାନିଛି, ତେଣୁକରି ଅପରେସନ ସିନ୍ଦୁରର ସରିବାର କୌଣସି କାରଣ ନାହିଁ। ଏବଂ ଆମେ ଯେମିତି ଜାଣିଛୁ, ପାକିସ୍ତାନର ଯେଉଁ ଆଦତ, ସିଏ କୌଣସି ସର୍ତ୍ତାବଳୀକୁ କେବେ ଅତୀତରେ ରକ୍ଷା କରିନାହିଁ ଏବଂ ତା ପାଖରୁ କିଛି ଆଶା କରାଯାଇ ପାରୁନାହିଁ। ତେଣୁ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ରଖିଛନ୍ତି ଯେ ଅପରେସନ ସିନ୍ଦୁର ସରିନାହିଁ ଆଉ ଅପରେସନ ସିନ୍ଦୁରର ଯେତେ ସର୍ତ୍ତାବଳୀ ଅଛି ସେଗୁଡ଼ାକୁ ସେମାନେ ନ ମାନିବା ପର୍ଯ୍ୟନ୍ତ ଆମେ ଅପରେସନ ସିନ୍ଦୁରକୁ ସରିଯିବା ବୋଲି ମାନିବା ଉଚିତ ନୁହେଁ। ତେଣୁ ମୋ ମତରେ ଅପରେସନ ସିନ୍ଦୁରର ବର୍ତ୍ତମାନ ସରିବାର କୌଣସି କାରଣ ନାହିଁ ଏବଂ ଅପରେସନ ସିନ୍ଦୁର କଣ୍ଟିନ୍ୟୁ ଅଛି। ଆଉ ଯେଉଁ ଡିସ୍କସନ୍ ପରେ ଆମର ଯେଉଁ ସର୍ତ୍ତ ଗୁଡ଼ିକ ଅଛି, ସେଇ ସର୍ତ୍ତ ଗୁଡ଼ିକୁ ଯଦି ପାକିସ୍ତାନ ମାନିଯାଏ, ତାହେଲେ ଆମେ ଆଶା କରିପାରିବା କି ଅପରେସନ ସିନ୍ଦୁରକୁ ସାରିବା ପାଇଁ କୌଣସି ପଦକ୍ଷେପ ନିଆଯିବ।
ସରକାରଙ୍କ ପକ୍ଷରୁ ପୁଷ୍ଟି କରାଯିବ, ତା ଉପରେ ମଧ୍ୟ ନଜର ରହିଛି। କିନ୍ତୁ ଡକ୍ଟର ଅନିଲ ମହାପାତ୍ର, ଗତକାଲି ସିଜ୍ ଫାୟାର କଥା କୁହାଗଲା, ଅସ୍ତ୍ର ବିରତି କରାଯିବ ଏବଂ ଅସ୍ତ୍ର ବିରତି କିଛି ସମୟ ପାଇଁ ହେଲା ମଧ୍ୟ, କିନ୍ତୁ ତା ପରବର୍ତ୍ତୀ ସମୟରେ ଯେମିତି ଉଲ୍ଲଂଘନର ଖବର ସାମ୍ନାକୁ ଆସିଲା, ଶ୍ରୀନଗରରେ ପୁଣି ଥରେ ଫାୟାରିଂର ଖବର ଆସିଲା, ସେଥିରୁ ଗୋଟେ ସ୍ପଷ୍ଟ ମେସେଜ ଗ୍ରାଉଣ୍ଡକୁ ଗଲା କି ଯେମିତି ଭାବରେ ଉପରିସ୍ଥ ଅଧିକାରୀମାନେ ନିଷ୍ପତ୍ତି ନେଉଛନ୍ତି ପାକିସ୍ତାନର, ଯେମିତି ଭାବରେ ପ୍ରଧାନମନ୍ତ୍ରୀ ଡିସିସନ ନେଉଛନ୍ତି, ରାଷ୍ଟ୍ରପତି ଡିସିସନ ନେଉଛନ୍ତି, ତାକୁ ସେନା ମାନୁନାହିଁ। ଏଇଟା ବି ନୂଆ ନୁହଁ ପାକିସ୍ତାନ ପାଇଁ, ଏଇଟା ପାକିସ୍ତାନ ବାରମ୍ବାର କରୁଛି ଏବଂ ଏଥର ବି ସେମିତି କିଛି ନଜରକୁ ଆସିଲା ପ୍ରାଥମିକ ପର୍ଯ୍ୟାୟରେ, ତାପରେ ବର୍ତ୍ତମାନ ସବୁ କିଛି ଚୁପଚାପ ଅଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ଏଇ ଗ୍ରାଉଣ୍ଡକୁ ମେସେଜ ଯେ ଆମେ ଥମିବୁ ନାହିଁ, ଆମେ ସେ ପର୍ଯ୍ୟନ୍ତ ଆମର କାର୍ଯ୍ୟାନୁଷ୍ଠାନ ଜାରି ରଖିବୁ ଯେ ପର୍ଯ୍ୟନ୍ତ ସେଇ ଦୁଇ ଜଣ ଆତଙ୍କୀକୁ ଆମକୁ ହସ୍ତାନ୍ତର ହୋଇନାହିଁ।
ଆଜ୍ଞା, ଆପଣଙ୍କ କହିବା କଥା ହେଲା ଯେ ଯୋଉ ଅପରେସନ ସିନ୍ଦୁର ତାହା ଏତେ ପର୍ଯ୍ୟନ୍ତ ବନ୍ଦ ହେଇଯାଇନି, ତାହା କେବଳ ଗୋଟେ ସୀମିତ ସମୟ ପାଇଁ ସ୍ଥଗିତ ରଖାଯାଇଛି। ଏ କଥାଟି ନିଶ୍ଚୟ ଭାବରେ ସତ୍ୟ, କାରଣ ଆପଣ ଲକ୍ଷ୍ୟ କରନ୍ତୁ ଯେ ଭାରତ ଯେତେବେଳେ ପାକିସ୍ତାନ କି ଚୀନ କୁହନ୍ତୁ, ସମସ୍ତେ ଏଇ ଯୋଉ ପହଲଗାମ ଘଟଣା ପରେ ପ୍ରମାଣ ଦେବାକୁ କହିଲେ, ଭାରତର ଯୁକ୍ତି ଥିଲା ଯେ ତାହା ପାକିସ୍ତାନରୁ ଆସୁଛି, କାରଣ ଅନେକ ପ୍ରମାଣ ଯେ 2001 କୁହନ୍ତୁ, 2008 କୁହନ୍ତୁ, ଯେତେବେଳେ ବି ପ୍ରମାଣ ଦିଆହେଇଛି ପାକିସ୍ତାନ ସେଥିରେ ସହଯୋଗ କରିନାହିଁ। ତେଣୁ ଏଇଟା ଗୋଟେ ଅଭିଜ୍ଞତାରୁ ଜଣାପଡିଛି ଏହା ହିଁ ପାକିସ୍ତାନର କାର୍ଯ୍ୟ ଏବଂ ତାହାରି ଭିତ୍ତିଭୂମି ଉପରେ ଭାରତ ଆକ୍ରମଣ କରିଥିଲା। ଯୋଉଦିନ ଆପଣ 7 ତାରିଖ ରାତି, ମାନେ ସକାଳୁ ସକାଳୁ ରାତିରେ ସେ ଯୋଉ 9ଟି ସ୍ଥଳକୁ ଆକ୍ରମଣ କଲା, ଯୋଉଟା କି ଅତି ସଂଯମତାର ସହିତ, ଅତି ସଂକ୍ଷିପ୍ତତାର ସହିତ ଏବଂ ପୁରା ନିର୍ଦ୍ଦିଷ୍ଟତାର ସହିତ, ଯୋଉଟା କି ପ୍ରେସିସନ ଆଟାକ୍ ଯୋଉ କଲା ଏବଂ ସେଟା ସଫଳ ହେଲା। ତେଣୁ ଭାରତ କେତେବେଳେ ବି ଚାହିଁନି ଅନ୍ୟ କାହାର ମଧ୍ୟସ୍ଥି କିଏ ଆସୁ। ବର ଆମେ ଦେଖୁଛନ୍ତି ବର୍ତ୍ତମାନ ଯୋଉଟା ବନ୍ଦ ହେଲା, ସେଟା ଯୋଉ ଡିଜି ଲେଭେଲରେ, ଡିଜିଏମଓ ଲେଭେଲରେ ଆସିଲା, ଯେ ତାଙ୍କର ଯେତେବେଳେ ଆପଣଙ୍କର ଅବଦୁଲ୍ଲା ଆମ ଘାଇକୁ ଫୋନ କଲେ, ତେଣୁ ଜଣା ପଡୁଛି ପାକିସ୍ତାନ ତରଫରୁ ଆସିଲା ପ୍ରସ୍ତାବ, ଭାରତ ସେଇ ପ୍ରସ୍ତାବଟା ଦେଇନି। ଦ୍ୱିତୀୟ କଥା ଦେଖିବେ ଯେ ଯେତେବେଳେ ଭାରତର ମିଶ୍ରି ଆମର ଯେତେବେଳେ ଘୋଷଣା କଲେ, ସେତେବେଳେ କୋଉଠି ବି କୁହାଗଲା ନାହିଁ ଯେ ଆମେରିକା ଏଇଟାକୁ ମାନେ ତାର ଯୋଉ ମଧ୍ୟସ୍ଥିତା କରିଛି ବୋଲି। ଆମେରିକାର ରୁବିଓ କୁହନ୍ତୁ କି ମାନେ ପ୍ରେସିଡେଣ୍ଟ ଟ୍ରମ୍ପ କୁହନ୍ତୁ, ସେମାନେ ହିଁ କହିଚାଲିଛନ୍ତି ଯେ ଆମେ ଏଟାକୁ ମଧ୍ୟସ୍ଥିତା କରିକି ଆଣିଛୁ, କିନ୍ତୁ ଭାରତ ତାକୁ କେତେବେଳେ ତାକୁ ମାନେ ଗୋଟେ ଗୁରୁତ୍ୱହୀନ କରିଦେଇଛି।
ଆଚ୍ଛା, ସେଇଟାକୁ ତ କ୍ଲିୟର କରିଦେଇଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କ୍ଲିୟର କରିଦେଇଛନ୍ତି କି କାଶ୍ମୀର ପ୍ରସଙ୍ଗରେ ଆମେ ତୃତୀୟ ପକ୍ଷର ମଧ୍ୟସ୍ଥତା ଆଶା ବି କରୁନାହୁଁ। ଏବଂ ଡୋନାଲ୍ଡ ଟ୍ରମ୍ପ, ଆମେ ଟିକେ କମାଣ୍ଡର ନାୟକ ଟିକେ ଆପଣଙ୍କଠୁ ମଧ୍ୟ ଜାଣିବାକୁ ଚାହିଁବୁ, ୟୁକ୍ରେନ ରୁଷିଆ ପ୍ରସଙ୍ଗରେ ଆମେରିକାର ମତ, ଆମେରିକାର ଯୁକ୍ତି, ଆମେରିକାର ତୃତୀୟ ପକ୍ଷର ମଧ୍ୟସ୍ଥତା କରିବାର ଇଚ୍ଛା ତାକୁ ସମସ୍ତେ ଜାଣିଛନ୍ତି।
ଏବଂ ତା ଭିତରେ ମାନେ ଯୋଉଥିରେ ଡକା ଯାଉନଥିବ ଉପରେ ପଡ଼ି ଅତିଥି
ବଡ ଜିନିଷ ଆମର ଏଠି ଜାଣିବାର ଅଛି ଯେ
କମାଣ୍ଡର ନାୟକ, ଶୁଣିପାରୁଛନ୍ତି?
ହଁ, ମୁଁ ଶୁଣିପାରୁଛି। ଆପଣ ଶୁଣିପାରୁଛନ୍ତି ମତେ?
ଆଜ୍ଞା।
ହଁ, ତ ମେନଲି ଇଣ୍ଡିଆର ପ୍ରାଇମ ମିନିଷ୍ଟର ଗୋଟେ ବହୁତ ବଡ ଷ୍ଟେଟମେଣ୍ଟ ଏଇଠି ଦେଇଛନ୍ତି ଆଉ ସେଇଟା ସେ ବାରମ୍ବାର ଦଉଛନ୍ତି କି ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ଯୋଉ କନଫ୍ଲିକ୍ଟ ଅଛି, ଏଇଟା କାଶ୍ମୀରକୁ ନେଇକି ନାହିଁ, ଏଇଟା ଟେରରିଜମକୁ ନେଇକି ଅଛି, ଟେରରିଷ୍ଟ ମାନଙ୍କୁ ନେଇକି ଅଛି। ତ ଯୋଉ ଟେରରିଷ୍ଟ ଅର୍ଗାନାଇଜେସନ ବା ଯୋଉ ଟେରରିଷ୍ଟ ଅର୍ଗାନାଇଜେସନର ସରଗନା ମାନେ ଅଛନ୍ତି, ତାଙ୍କୁ ଯେତେବେଳେ ଇଣ୍ଡିଆ ନ୍ୟୁଟ୍ରାଲାଇଜ କରେଇବ ବା ପାକିସ୍ତାନ ସେମାନଙ୍କୁ ଇଣ୍ଡିଆକୁ ଅଫିସିଆଲି ହ୍ୟାଣ୍ଡ ଓଭର କରିବ, ସେମାନେ ସବୁ ନ୍ୟୁଟ୍ରାଲାଇଜ ହେବେ ଆଉ ଇଣ୍ଡିଆ ସାଟିସ୍ଫାଏ ହବ ଯେ ପାକିସ୍ତାନ ଭିତରେ ତାର ପ୍ରକ୍ସି ୱାରର ଡକ୍ଟ୍ରିନ୍ ଚେଞ୍ଜ ହେଲା ଆଉ ପାକିସ୍ତାନ ଏଇ ଟାଇପର ଟେରରିଜିମ ଇଣ୍ଡିଆ ଏଗେନଷ୍ଟରେ କରିବ ନାହିଁ। ତାପରେ ଇଣ୍ଡିଆ କୋଉ ଡିସ୍କସନରେ ବସିବ। ତା ପୂର୍ବରୁ ଇଣ୍ଡିଆର ସୋଲ ଏମ୍ ହଉଛି ପାକିସ୍ତାନ ଭିତରୁ ଟେରରିଜିମ ଯୋଉଟା ପ୍ଲାଟଫର୍ମ ବା ଲଞ୍ଚ ପ୍ୟାଡ ହଉଛି, ତାକୁ ଇରାଡିକେଟ କରିବା। ଆଉ ଏ ଜିନିଷ ଇଣ୍ଡିଆ ଥ୍ରୁ ଡିଫରେଣ୍ଟ ମେଥଡ ୱାର୍ଲଡର ନଲେଜରେ ବାରମ୍ବାର ଦେଇ ସାରିଲାଣି। ଆଜି ୟୁଏସ୍ ବି ଆକ୍ସେପ୍ଟ କରୁଛି ପାକିସ୍ତାନ ଇଏ ଟେରର ଆକ୍ଟିଭିଟି ଇଣ୍ଡିଆରେ କରୁଛି, ଚାଇନା ବି ଆକ୍ସେପ୍ଟ କରୁଛି, ବାକି ସବୁ ଡେଭଲପ କଣ୍ଟ୍ରି ଆଉ ଇସଲାମିକ କଣ୍ଟ୍ରି ବି ଆକ୍ସେପ୍ଟ କରିସାରିଲେଣି। ତ ଇଏ ପରିପ୍ରେକ୍ଷୀରେ ଇଣ୍ଡିଆ ପାକିସ୍ତାନ ଭିତରେ ଯୋଉ ଲିମିଟେଡ କନଫ୍ଲିକ୍ଟର ବା ତାକୁ ଆପଣ ୱାର ନାଁ ଦିଅନ୍ତୁ ବା ଗୋଟେ ଏରିଆଲ ଫ୍ଲାଇଟ ଅପରେସନ୍ସ କୁହନ୍ତୁ ବା ଗୋଟେ କନଫ୍ଲିକ୍ଟ କୁହନ୍ତୁ, ସେଇଟାକୁ ଏବେ ସିଜ୍ ଫାୟାର କରିବା ପାଇଁ ଯୋଉ ଜିନିଷ ହେଇଛି, ଏଇଟା ଗୋଟେ କିଛି ବଡ ଜିନିଷ ନୁହେଁ। ଦେଖନ୍ତୁ, ଇଣ୍ଡିଆ ପାକିସ୍ତାନ ବର୍ଡରରେ ଡେଲି ସିଜ୍ ଫାୟାର ଥାଇକି ବି ଫାୟାରିଂ ହଉଛି, ସ୍ମଲ ଆର୍ମ ଫାୟାରିଂ ହଉଛି, ସେଲିଂ ହଉଛି। ତ ଏଇ ସବୁ ଜିନିଷକୁ ବନ୍ଦ କରିବା ବା ଷ୍ଟାର୍ଟ କରିବା ଗୋଟେ ବହୁତ ବଡ ନ୍ୟୁଜ ବା ଆକ୍ଟିଭିଟି ନୁହେଁ। ଇଣ୍ଡିଆନ ଆର୍ମ ଫୋର୍ସେସ୍ ଭଲ ଭାବରେ ଜାଣିଛନ୍ତି କି ପାକିସ୍ତାନର ଆର୍ମ ଫୋର୍ସେସ୍ ଆଉ ପଲିଟିସିଆନ ଭିତରେ କୌଣସି ସାଙ୍ଗୁଇନ ଜିନିଷ ନାହିଁ, କେତେବେଳେ ବି ଜିନିଷ ପଲଟି ପାରେ। ତେଣୁକରି ଏମାନେ ୱେଲ୍ ପ୍ରିପେୟାର୍ଡ ହେଇକି ନେକ୍ସଟ 6 ମାସ ପର୍ଯ୍ୟନ୍ତ ରହିବେ, ଚାହେ ଯେତେ ଯୋଉ କଣ୍ଟ୍ରି କହୁ ସିଜ୍ ଫାୟାର ପାଇଁ। ତ ଇଣ୍ଡିଆନ ଆର୍ମ ଫୋର୍ସେସ୍ ତା ଜବ୍ ଜାଣିଛି, ସେ କେବେ ବି ତା ଗାର୍ଡକୁ ଲୋ ଡାଉନ କରିବ ନାହିଁ।
ନିହାତି। ସେ ନେଇକି ଇଣ୍ଡିଆନ ଆର୍ମ ଫୋର୍ସ ନିଜେ ହିଁ କହିଦେଇଛନ୍ତି ଯେ ଆମେ ସବୁବେଳେ ତୟାରୀ କରିଛୁ ଏବଂ ଆମ ସେନା ବର୍ତ୍ତମାନ ବି ଆଲର୍ଟ ମୋଡରେ ଅଛନ୍ତି।
Number one.
କେବଳ ଆମେ ଆର୍ମ ଫୋର୍ସଙ୍କ କଥା କହୁନେ, ଆମେ ଯେତେବେଳେ ଲୋକଙ୍କ କଥା କହୁଛେ, ସାଧାରଣ ଲୋକଙ୍କ କଥା କହୁଛେ, ଯେଉଁମାନେ ସେ ଘର ଛାଡ଼ିକି ଯାଇଥିଲେ, ଯେଉଁମାନେ ନିଜ ଅଞ୍ଚଳକୁ ଛାଡ଼ିକି ଯାଇଥିଲେ, ସେମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି ସତ, କିନ୍ତୁ ସେମାନଙ୍କ ମନରେ ବି ଅଛି କେତେବେଳେ ବି ଏମିତି ପରିସ୍ଥିତି ବିଗିଡ଼ି ଯାଇପାରେ। ସେମାନେ ପ୍ରତ୍ୟେକ ସମୟକୁ ମୁକାବିଲା କରିବା ପାଇଁ ଆଲର୍ଟ ମୋଡରେ ବି ଅଛନ୍ତି। ମେଜର ଦାସ, ଯେଉଁ କଥା ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସୁଛି କି ପ୍ରଧାନମନ୍ତ୍ରୀଙ୍କର ରୋକଠୋକ କଥା, ଏ ରୋକଠୋକ କଥା କେବଳ ପାକିସ୍ତାନ ପାଇଁ ନୁହେଁ, କେବଳ ଆମେରିକା ପାଇଁ ନୁହେଁ, ବିଶ୍ୱର ସେ ତମାମ ଦେଶ ପାଇଁ ଯେଉଁମାନେ ଏମିତି ଗୋଟେ କନଫ୍ଲିକ୍ଟ ଭିତରେ ଅଯଥା ନିଜର ନାକ ପୁରେଇବାକୁ ଚେଷ୍ଟା କରୁଛନ୍ତି।
ହଁ, ପ୍ରଧାନମନ୍ତ୍ରୀଙ୍କର ଯେଉଁ କଥା ଆସୁଛି, ଏଇଟା ବିଲକୁଲ ସତ କଥା। ମୁଁ ମୋର ନିଜର ପର୍ସନାଲ ଏକ୍ସପିରିଏନ୍ସ ଅଛି। ମୁଁ ଏଲ୍ଓସିରେ ବହୁତ ଦିନ ଚାକିରି କରିଛି, ପ୍ରାୟ 9 ବର୍ଷ ମୋର ଏକ୍ସପିରିଏନ୍ସ ଏବଂ 71 ୱାର୍ରେ ବି ପାକିସ୍ତାନ ସହିତ ମୁଁ ଯୁଦ୍ଧରେ ଥିଲି। ତେଣୁ ଏମାନଙ୍କୁ ମୁଁ ୟାଙ୍କର ରୋମ ରୋମ ଜାଣିଛି। ୟାଙ୍କୁ କୌଣସି ପ୍ରକାର ବିଶ୍ୱାସ କରାଯାଇପାରେ ନାହିଁ। ଆଉ ଏମାନେ ଯେଉଁ କଥା ଦେଉଛନ୍ତି, ସେ କଥା କେତେ ଦୂର ସେମାନେ ରକ୍ଷା କରିବେ, ତାର କିଛି ଗ୍ୟାରେଣ୍ଟି ନାହିଁ। ଆଉ ଏଲ୍ଓସି ଉପରେ ଯେଉଁ ଆମେ ଆକ୍ସନ୍ ନେଲୁ, ସେ ଆକ୍ସନ୍ର ମାନେ ଯେଉଁ ବି ଏରିଆଲ ଷ୍ଟ୍ରାଇକ୍ ଆମେ କଲୁ, ସେ ବିଲକୁଲ ଆମେ ନିୟମ କାନୁନକୁ ମାନି ତାଙ୍କର ଯେଉଁ ଏରିଆକୁ ତାଙ୍କ ଭିତରେ ନ ପଶି ଆମେ ଧ୍ୱଂସ କରିଛୁ। ଏବଂ ପରବର୍ତ୍ତୀ ଷ୍ଟେଜରେ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁ ସର୍ତ୍ତ ଗୁଡ଼ିକ ରଖିଛନ୍ତି, ସେମାନେ ମାନିବେ କି ନ ମାନିବେ, ସେଟା ତାର ବି ମୋର ଗ୍ୟାରେଣ୍ଟି ନାହିଁ। ସେକେଣ୍ଡ କଥା ହେଲା ଯେ ଟ୍ରମ୍ପଙ୍କର ସେଥିରେ ମଧ୍ୟସ୍ଥତା କରିବା, ସେ କଥାକୁ ବି ଆମେ ସ୍ୱୀକାର କରୁନୁ। ସିଏ ମଧ୍ୟସ୍ଥତା କରିବାର କୌଣସି ଆବଶ୍ୟକତା ନାହିଁ। ବରଂ ଇଏ ସର୍ତ୍ତକୁ ମନେଇବା ପାଇଁ ପାକିସ୍ତାନ ଉପରେ ସେମାନେ ଦବାବ ଡାଲିବା କଥା। ଯଦି ସେମାନେ ପ୍ରେସର ପକେଇବେ, ତାହେଲେ ପାକିସ୍ତାନକୁ ଶିକ୍ଷା ମିଳିବ।
ଆଚ୍ଛା, ଗୋଟେ ଦିଟା କଥା ଆଜି ସାମ୍ନାକୁ।